ପାକିସ୍ତାନ ଓ ଆତଙ୍କବାଦୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ। ଖୋଜି ଖୋଜି ପ୍ରତିଶୋଧ ନେବୁ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଶାହା କହିଛନ୍ତି, ଭୀରୁ ଭଳି ଆକ୍ରମଣ କରି ଯଦି ସେମାନେ ଏହାକୁ ବଡ଼ ସଫଳତା ବୋଲି ଭାବୁଛନ୍ତି, ତାହେଲେ ସେପରି ଭୁଲ ଧାରଣାରେ ରୁହନ୍ତୁ ନାହିଁ। ସେମାନେ ବୁଝିବା ଦରକାର, ଏହା ହେଉଛି ନରେନ୍ଦ୍ର ମୋଦି ସରକାର। କାହାକୁ ଛଡ଼ାଯିବ ନାହିଁ। ପୁରା ଦେଶରୁ ଆତଙ୍କବାଦ ମୂଳୋତ୍ପାଟନ କରାଯିବ। କେବଳ 140 କୋଟି ଭାରତୀୟ ନୁହେଁ, ସାରା ବିଶ୍ୱ ଭାରତ ସହ ଛିଡ଼ା ହୋଇଛି। ଆତଙ୍କବାଦ ବିରୋଧରେ ପୁରା ଦେଶ ଏକାଠି ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପୁରା ଦେଶ ପ୍ରତିଶୋଧ ଅପେକ୍ଷାରେ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହା ସବୁଠୁ ବଡ଼ ଚେତାବନୀ। ସେପଟେ ଆମେରିକାର ପ୍ରତିରକ୍ଷା ସଚିବଙ୍କ ସହ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇରେ ସାଥିରେ ରହିଥିବା କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ।
वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।